ପ୍ରାତଃ ଜ୍ୟୋତିର ସମସ୍ତ ଦର୍ଶକ ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଏ। ଈଶ୍ୱରଙ୍କର ଧନ୍ୟବାଦ ହେଉ ଯେ ଆପଣମାନେ ନିୟମିତ ଭାବରେ ଆମମାନଙ୍କର ଏ କାର୍ଯ୍ୟକ୍ରମ ଦେଖୁଅଛନ୍ତି। ମୁଁ ବିଶ୍ୱାସ କରୁଛି ଏ କାର୍ଯ୍ୟକ୍ରମ ଦେଖିବା ଦ୍ୱାରା ଆପଣମାନେ ଈଶ୍ୱରଙ୍କର ଆଶୀର୍ବାଦକୁ ଲାଭ କରୁଛନ୍ତି। ତେବେ ଆସନ୍ତୁ ମାନେ ଆଜିର କାର୍ଯ୍ୟକ୍ରମରେ ଆଗକୁ ବଢ଼ିବା। ଆଜି ଆମମାନେ ଯେଉଁ ପ୍ରସଙ୍ଗରେ ଆଲୋଚନା କରିବା, ଆମେ ଗତ ଥର ମଧ୍ୟ ସେ ପ୍ରସଙ୍ଗରେ ଆଲୋଚନା କରିଥିଲୁ ଯେ ପରିବାର ଈଶ୍ୱରଙ୍କର ଦାନ ଅଟେ ଏବଂ ପରିବାରରେ ପ୍ରଭୁ ଆମମାନଙ୍କୁ ପରିବାର ଦେଇଛନ୍ତି ଯେପରି ଆମେ ପରିବାରରେ ସହଭାଗିତା କରିବା, ପରିବାରରେ ଆନନ୍ଦ କରିବା, ପରିବାରର ସମସ୍ତଙ୍କ ସହିତ ସୁଖରେ ଦୁଃଖରେ ଆମେ ଅଂଶୀ ହେବା ଏବଂ ପରିବାରକୁ ଆମେ ବଳିଷ୍ଠ କରିବା। ନା ଈଶ୍ୱରଙ୍କ ଧନ୍ୟବାଦ ହଉ ଯେ ଈଶ୍ୱର ଆମମାନଙ୍କୁ ତାଙ୍କର ଅକଥନୀୟ ଦାନ ଦେଇଛନ୍ତି। ପରିବାର ଏକ ଆନନ୍ଦର ସ୍ଥାନ ଅଟେ। ଆମେ ଦେଖୁ ଅନେକ ଖ୍ରୀଷ୍ଟୀୟ ପରିବାରରେ ସେମାନଙ୍କର ପାରିବାରିକ ସମୟ ଅଛି, ଫ୍ୟାମିଲି ପ୍ରେୟର, ଆଉ ପ୍ରାର୍ଥନା ଦ୍ୱାରା ଆମମାନେ ପରିବାରରେ କ'ଣ କରୁ ନା ଆମ ପ୍ରଭୁଙ୍କ ସହିତ ସଂଯୁକ୍ତ ହେଇଥାଉ। ଏକଥା ମଧ୍ୟ ଆପଣମାନେ ଶୁଣିଥିବେ, "The family that prays together stays together." ଆପଣ ଏକଥା ଶୁଣିଛନ୍ତି ଯେ ଯେଉଁ ପରିବାର ଏକତ୍ର ବସି ପ୍ରାର୍ଥନା କରନ୍ତି, ସେମାନେ ଏକତ୍ର ବାସ କରନ୍ତି। କିନ୍ତୁ ଆଜି ମୁଁ ଆଉ ଗୋଟେ କଥା କହିବି, ଯେଉଁ ପରିବାର ସେମାନେ ଏକତ୍ର ଖେଳନ୍ତି, ଏକତ୍ର ମଜା କରନ୍ତି, ସେମାନେ ମଧ୍ୟ ଏକତ୍ର ବାସ କରନ୍ତି। The family that plays together, ଆଉ ସେମାନେ ଦେ ଷ୍ଟେ ଟୁଗେଦର। ତେଣୁ ଗତ ଥର ଆମେ ଦୁଇଟି ବିଷୟ ଦେଖିଥିଲୁ। ତା ଥିଲା ଈଶ୍ୱର ପରିବାରକୁ ସୃଷ୍ଟି କଲେ ଯେପରି ପରିବାର ସମସ୍ତେ ପ୍ରକୃତ ସହଭାଗିତା ଏବଂ ଆନନ୍ଦ ପ୍ରାପ୍ତ ହେବେ। ଏ ଆନନ୍ଦ ପାଇବା ପାଇଁ କମେଡ଼ି ଶୋ, ସର୍କସ୍ ଅବା କୌଣସି ଚଳଚ୍ଚିତ୍ର ଦେଖିବା ଦ୍ୱାରା ଯେ ମଜା ଆସିବ ନାହିଁ, ସେ କଥା ମୁଁ କହୁନାହିଁ। କିନ୍ତୁ ପ୍ରକୃତ ଆନନ୍ଦ ଆପଣ ପରିବାରରେ ପାଇପାରିବେ। ପ୍ରକୃତ ଆନନ୍ଦ ପରିବାର ମଧ୍ୟରେ ଅଛି। ଦ୍ୱିତୀୟ କଥା ଆମେ ଦେଖିଥିଲୁ ଯେ ପାରିବାରିକ ଆନନ୍ଦ ପାରିବାରିକ ବନ୍ଧନକୁ ବଳିଷ୍ଠ କରିଥାଏ। ଗବେଷକମାନେ କଥା କୁହନ୍ତି, ଯେଉଁ ପରିବାର ସେମାନେ ଏକତ୍ର ଖେଳନ୍ତି, ସେମାନେ ଏକତ୍ର ବାସ କରନ୍ତି, ପିଲାମାନେ ସେମାନେ ଏକଥା ମନେ କରନ୍ତି ଯେ ଆମର ପିତାମାତା ଆମକୁ ବହୁତ ଭଲ ପାଆନ୍ତି। ଆପଣଙ୍କର ପିଲାମାନଙ୍କୁ ଆପଣ ସମୟ ଦିଅନ୍ତୁ, ସେମାନଙ୍କ ସହିତ ଏକତ୍ର ବସି କଥାବାର୍ତ୍ତା କରନ୍ତୁ, ସେମାନଙ୍କ ସହିତ ସେୟାରିଂ କରନ୍ତୁ। ଆଜି ଆମେମାନେ ଯେଉଁ ବିଷୟଟି ଦେଖିବା ତାହା ହେଉଛି ପାରିବାରିକ ଆନନ୍ଦର ସମୟ ପରିବାରକୁ ଆତ୍ମିକ ଭାବେ ବଢ଼ିବା ପାଇଁ ସାହାଯ୍ୟ କରିଥାଏ। ଆପଣଙ୍କ ପରିବାରରେ ଜାଗତିକ କୌତୁକ ବା ଜାଗତିକ ଖେଳ କସରତ ଏ ପ୍ରକାର କରନ୍ତୁ ନାହିଁ, ଯାହା ଈଶ୍ୱରଙ୍କୁ ଅସମ୍ମାନିତ କରିବ, ଈଶ୍ୱରଙ୍କ ଗୌରବକୁ କ୍ଷୁଣ୍ଣ କରିବ। କିନ୍ତୁ ପରିବାର ଏ ପ୍ରକାର ଏକ ସ୍ଥାନ କରନ୍ତୁ ଯାହାକି ଦ୍ୱିତୀୟ ବିବରଣ 6 ଅଧ୍ୟାୟର 6 ଏବଂ 7 ପଦରେ ପ୍ରଭୁଙ୍କ ବାକ୍ୟରେ ପ୍ରକାର ଲେଖାଯାଏ, ପୁଣି ଏଇ ଯେଉଁ ସକଳ କଥା ମୁଁ ଆଜି ତୁମକୁ ଆଜ୍ଞା କରୁଅଛି, ତା ତୁମ୍ଭେ ଆପଣା ହୃଦୟ ରଖିବ, ଆଉ ତୁମେ ଆପଣା ସନ୍ତାନଗଣକୁ ଯତ୍ନପୂର୍ବକ ତାହା ଶିଖାଇବ ଓ ତୁମ୍ଭେ ଆପଣା ଗୃହରେ ବସିବା ବେଳେ ଓ ତୁମ୍ଭେ ପଥରେ ଚାଲିବା ବେଳେ ଓ ତୁମ୍ଭେ ଶୟନ କରିବା ବେଳେ ଓ ତୁମ୍ଭେ ଉଠିବା ବେଳେ ସେମାନଙ୍କ ସଙ୍ଗେ ସେ ବିଷୟରେ କଥାବାର୍ତ୍ତା କରିବ। ଏଇ ଶାସ୍ତ୍ରାନୁସାରେ ଆମେ ଏକଥା ଦେଖୁ ଯେ ପିଲାମାନଙ୍କ ସହିତ ଖାଇବା ସମୟରେ, ଚାଲିବା ସମୟରେ, ଖେଳିବା ସମୟରେ, ଶୋଇବା ସମୟରେ ଆମେ ସେମାନଙ୍କୁ ପ୍ରଭୁଙ୍କର ବାକ୍ୟ ଦେଇ ଆମେ ସେମାନଙ୍କୁ ପ୍ରସ୍ତୁତ କରିବା, ପ୍ରଭୁଙ୍କର ବାକ୍ୟ ସେମାନଙ୍କୁ କହିବା। ପରିବାରର ଆନନ୍ଦର ମୁହୂର୍ତ୍ତରେ ଏ ପ୍ରକାର ଏକ ପରିସ୍ଥିତି ସୃଷ୍ଟି କରିବା ପରିବାର ମଧ୍ୟରେ, ଯେଉଁମାନେ କି ଯେଉଁ ସ୍ଥାନରେ କି ପରିବାର ସେମାନେ ଆନନ୍ଦିତ ହେବେ ଏବଂ ସେମାନେ ସୁରକ୍ଷିତ ମନେ କରିବେ, ଯେଉଁଠାରେ ଆମେ ଆତ୍ମିକ କଥାବାର୍ତ୍ତାକୁ ଏ ପ୍ରକାର ଭାବରେ ପ୍ରକାଶ କରିବା ଯାହାଦ୍ୱାରା ସେମାନେ ଗଭୀର ଭାବରେ ସେମାନଙ୍କୁ ହୃଦୟ ମଧ୍ୟକୁ ନେବେ। ଏଇ ଯେଉଁ ବ୍ୟସ୍ତବହୁଳତା, ବ୍ୟସ୍ତତା ମଧ୍ୟରେ ଏଇ ଯେଉଁ ପାରିବାରିକ ଯେଉଁ ସମ୍ପର୍କ, ସହଭାଗିତା, ତାହା ଶତ୍ରୁ ଭାବରେ କାର୍ଯ୍ୟ କରିଥାଏ। ଆଜିର ଜଗତରେ ଲୋକମାନେ ଏତେ ବ୍ୟସ୍ତ ଯେ ପରିବାରର ସୁଖକୁ ମଧ୍ୟ ଉପଭୋଗ କରିପାରନ୍ତି ନାହିଁ। ପରିବାରର ସୁଖ ଶାନ୍ତିକୁ ସେମାନେ ଜଳାଞ୍ଜଳି ଦେଇଥାନ୍ତି। ଏଣୁ ଆମମାନଙ୍କୁ ପରିବାର ନିମନ୍ତେ ସମୟ ବାହାର କରିବାକୁ ହେବ, ଉଦ୍ଦେଶ୍ୟମୂଳକ ଭାବରେ, ଇଣ୍ଟେନସନାଲି ଆମକୁ ସମୟ ବାହାର କରିବାକୁ ପଡ଼ିବ। ମାର୍କ ତାର 6 ଅଧ୍ୟାୟ 31 ପଦରେ ପ୍ରଭୁ ତାଙ୍କ ଶିଷ୍ୟମାନଙ୍କୁ ନିର୍ଜନ ସ୍ଥାନକୁ ନେଇଗଲେ, ଯେପରି ସେମାନେ ଟିକେ ଲୋକମାନଙ୍କ ଠାରୁ ଦୂରରେ ରହିବେ ଆଉ କିଛି ସମୟ ସେମାନେ ଏକତ୍ର କାଟିବେ। ଆଉ ଆମେ ଦେଖୁ ଅନେକ ସମୟରେ ପାରିବାରିକ ସମୟକୁ ଟେଲିଭିଜନ ଏବଂ ଅନେକ ବ୍ୟକ୍ତିବିଶେଷ, ଅନଇନଭାଇଟେଡ୍ ଗେଷ୍ଟ ଆଉ ଅନେକ କାର୍ଯ୍ୟ ବହୁଳ ବ୍ୟସ୍ତତା କ'ଣ କରିଥାଏ ନା ପରିବାରର ସମୟକୁ ଆଉ ଚୋରି କରିଥାଏ। ପାରିବାରିକ ଆନନ୍ଦ, ସ୍ୱର୍ଗର ଆନନ୍ଦକୁ ତାର କିଛି ଝଲକ ଆମେ ପରିବାର ମଧ୍ୟରେ ପ୍ରତିଫଳିତ ହୋଇଥାଏ। ଯେତେବେଳେ ପରିବାର ଲୋକମାନେ ଏକତ୍ର ସେମାନେ ଉପାସନା କରିବା ପାଇଁ ଆସନ୍ତି ବା ଏକତ୍ର ବେଶୀ କାର୍ଯ୍ୟ କରନ୍ତି, ଆଉ ସେହି ସମୟରେ ଆମେ ଏକଥା ଦେଖୁ ଯେ ସେମାନେ ପରମେଶ୍ୱରଙ୍କର ଉପସ୍ଥିତିକୁ ଅନୁଭବ କରନ୍ତି। ସେଥିପାଇଁ ଦ୍ୱିତୀୟ ବିବରଣ 6 ଅଧ୍ୟାୟର 6 ଏବଂ 7 ପଦରେ ଯେଉଁ କଥାଟି ଆମେ ପଢ଼ିଲୁ, ଯେଉଁ ବାକ୍ୟଟି ପଢ଼ିଲୁ ଯେ ପିତାମାତାଙ୍କୁ ଏକଥା କୁହାଯାଇଛି ଯେ ତୁମେ ତୁମର ପିଲାମାନଙ୍କ ସହିତ ବସିବା ବେଳେ, ଖାଇବା ବେଳେ, ଶୋଇବା ବେଳେ, ଚାଲିବା ସମୟରେ ତୁମେ ସେମାନଙ୍କ ସହିତ ଏ ବିଷୟରେ କଥାବାର୍ତ୍ତା କରିବ। ଯେତେବେଳେ ଆମେମାନେ ପିଲାମାନଙ୍କୁ ସେଇ ବିଷୟରେ କଥାବାର୍ତ୍ତା କରିଥାଉ, କ'ଣ ହୁଏ ନା ସେମାନେ ଏକଥା ବୁଝିଥାନ୍ତି ଯେ ପ୍ରକୃତ ଆନନ୍ଦମୟ ଜୀବନ କେବଳ ପରମେଶ୍ୱର ହିଁ ଦିଅନ୍ତି। ଅନେକ ସମୟରେ ଜଗତର ଅନ୍ୟାନ୍ୟ ବିଷୟରେ ଲୋକମାନେ ଆନନ୍ଦକୁ ଖୋଜିଥାନ୍ତି, ଅନେକ ବିଷୟରେ ଖୋଜିଥାନ୍ତି, କାରଣ ଈଶ୍ୱର ଆମ ହୃଦୟ ମଧ୍ୟରେ ଏକ ଶୂନ୍ୟ ସ୍ଥାନ ତିଆରି କରିଛନ୍ତି। ଯେପର୍ଯ୍ୟନ୍ତ ସେ ଶୂନ୍ୟ ସ୍ଥାନ ପୂରଣ ହେଇନାହିଁ, ସେ ପର୍ଯ୍ୟନ୍ତ ମନୁଷ୍ୟ ଅସ୍ଥିର, ଅଶାନ୍ତି ମଧ୍ୟ ରହିବ। ଆଉ ସେଥିପାଇଁ ଆଉ ମନୁଷ୍ୟ ଅନେକ ପ୍ରକାର କାର୍ଯ୍ୟ କରିଥାଏ। ସେଇ ଯେଉଁ ଭ୍ୟାକ୍ୟୁମକୁ, ସେଇ ଯେଉଁ ଶୂନ୍ୟ ସ୍ଥାନକୁ ପୂରଣ କରିବା ପାଇଁ ଅନେକ କାର୍ଯ୍ୟ କରିଥାଏ, ଯାହାଦ୍ୱାରା ସେ ସ୍ଥାନଟି ପୂର୍ଣ୍ଣ ହେବ ଏବଂ ମନୁଷ୍ୟ ଆଉ ସେ କ'ଣ ହେବ ନା ପୁରା ଶାନ୍ତିରେ ରହିବ। କିନ୍ତୁ ପ୍ରଭୁ ଆମମାନଙ୍କୁ ପରିବାର ଦେଇଛନ୍ତି, ଯେଉଁ ପରିବାରରେ ଆମେ ପରିବାର ସମସ୍ତେ ମିଶି ଆମେ କ'ଣ କରିପାରିବା ନା ଈଶ୍ୱରଙ୍କର ଉପସ୍ଥିତିକୁ ଅନ୍ୱେଷଣ କରିବା, ଈଶ୍ୱରଙ୍କର ଶାନ୍ତିକୁ ଆମେ ପରିବାର ଭାବରେ ପ୍ରାପ୍ତ ହେବା ଆଉ ପ୍ରକୃତ ପାରିବାରିକ ଶାନ୍ତିକୁ ଆମେମାନେ ଅନୁଭବ କରିପାରିବା। କାରଣ ଈଶ୍ୱରଙ୍କ ବାକ୍ୟ ବାଇବଲରେ କଥା ଲେଖା ଅଛି, ଗୀତ ସଂହିତା 16ର 11 ପଦରେ, ତୁମ୍ଭ ସମ୍ମୁଖରେ ଆନନ୍ଦର ପୂର୍ଣ୍ଣତା ଥାଏ, ତୁମ୍ଭ ଦକ୍ଷିଣ ପାଖରେ ନିତ୍ୟ ସୁଖ ଭୋଗ ଥାଏ। ପ୍ରକୃତ ସୁଖ, ପ୍ରକୃତ ଆନନ୍ଦ ପରମେଶ୍ୱରଙ୍କର ଉପସ୍ଥିତିରେ ଥାଏ। ଭାଇ ଭଉଣୀମାନେ, ସେଥିପାଇଁ ଆମମାନଙ୍କ ପରିବାରକୁ ଏକ ଆନନ୍ଦମୟ ସ୍ଥାନ କରିବା ପାଇଁ ହେଲେ ଆମର ସମ୍ପୂର୍ଣ୍ଣ ପରିବାରକୁ ଈଶ୍ୱରଙ୍କ ନିକଟକୁ ନେବାକୁ ହେବ। ଆଉ ଈଶ୍ୱରଙ୍କ ନିକଟକୁ ଆସିବାର ଏକମାତ୍ର ଉପାୟ ହେଉଛି ପ୍ରଭୁ ଖ୍ରୀଷ୍ଟ। ଯେତେବେଳେ ଆମେ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କ ନିକଟକୁ ଯାଉ, ଆଉ ସେ ଆମ୍ଭମାନଙ୍କୁ ଗ୍ରହଣ କରନ୍ତି, ଆମ ପରିବାରକୁ ସେ ଆଶୀର୍ବାଦ କରନ୍ତି। ଆମ ପରିବାରରେ ଏଇ ସ୍ୱର୍ଗର ଆନନ୍ଦର ଏକ ଝଲକ ଆମମାନେ ପୃଥିବୀରେ ଦେଖିପାରିବା। ସେଥିପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଯେପରି ଆମମାନେ ଆମ ପରିବାରକୁ ସେ ଆନନ୍ଦମୟ ସ୍ଥାନ କରିବା ଏବଂ ଈଶ୍ୱରଙ୍କ ନିକଟକୁ କଢ଼େଇ ନେବା। ଆସନ୍ତୁ ଆମମାନେ ପଦେ ପ୍ରାର୍ଥନା କରିବା। ପ୍ରଭୁ, ଧନ୍ୟବାଦ ଦେଉଛୁ ତୁମର ପବିତ୍ର ବାକ୍ୟ ନିମନ୍ତେ। ଧନ୍ୟବାଦ ଦେଉଛୁ, ତୁମେ ଆମମାନଙ୍କୁ ପରିବାର ଦେଇଛ। ପରିବାର ଏକ ଆନନ୍ଦମୟ ସ୍ଥାନ ଅଟେ। ପ୍ରଭୁ, ତୁମର ଉପସ୍ଥିତି ଆମ ଜୀବନରେ ଆଶୀର୍ବାଦ ଆଣିଥାଏ। ଏତେବେଳେ ପ୍ରଭୁ, ଶ୍ରୋତା ବନ୍ଧୁ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଏହି କ୍ଷୁଦ୍ର ପ୍ରାର୍ଥନା ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ସମସ୍ତଙ୍କୁ ନମସ୍କାର। ଈଶ୍ୱର ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।